କ୍ରିକେଟ ଖେଳରେ ପ୍ରାୟତଃ ଝଗଡ଼ା ଓ ସ୍ଲେଜିଂ ଦେଖାଯାଏ। କିନ୍ତୁ ଜାଣିଛନ୍ତି କି, ଦୁନିଆରେ ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନେ ପଡ଼ିଆରେ ବି ନିଜ ରାଗକୁ କରିପାରିନାହାନ୍ତି ଆୟତ୍ତ, ଏମିତିକି ନିଜ ସାଥୀ ଖେଳାଳିଙ୍କୁ ବି ଛାଡ଼ିନାହାନ୍ତି। ଆସନ୍ତୁ ଜାଣିବା ସେଇ ଖେଳାଳିଙ୍କ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସାକିବ ଅଲ ହାସେନ। ଯଦି ଆମେ ରାଗି କ୍ରିକେଟରଙ୍କ ବିଷୟରେ କହିବା, ତେବେ ବାଂଲାଦେଶ କ୍ରିକେଟର ସାକିବ ଅଲ ହାସେନ ଏହି ତାଲିକାରେ ଶୀର୍ଷରେ ଅଛନ୍ତି। ସାକିବ ଅନେକ ସମୟରେ ପଡ଼ିଆରେ ଏମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା, ଷ୍ଟାମ୍ପକୁ ବାଡ଼େଇବା ସହ ଷ୍ଟମ୍ପକୁ ଉପାଡ଼ି ଫିଙ୍ଗି ଦେଉଥିବାର ନଜର ଆସିଛନ୍ତି। ସୋଏବ ଅଖ୍ତର। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର, ତାଙ୍କୁ ଅନେକ ମ୍ୟାଚ୍ରେ ପଡ଼ିଆରେ ବିପକ୍ଷ ଦଳର ଖେଳାଳିଙ୍କ ସହ ଝଗଡ଼ା କରୁଥିବାର ଦେଖିବାକୁ ମିଳିଥାଏ। ଅନେକ ଥର ବି ସେ ଭାରତୀୟ ଟିମ୍ର ଖେଳାଳିଙ୍କ ସହ ଝଗଡ଼ା କରିଛନ୍ତି। ଅମ୍ବାତି ରାଇଡୁ। ଭାରତର ପୂର୍ବତନ ଖେଳାଳି ଅମ୍ବାତି ରାଇଡୁ। ଏହି ଖେଳାଳି ପଡ଼ିଆରେ ଖୁବ୍ ରାଗି ସ୍ୱଭାବର ନଜର ଆସନ୍ତି। ରାଇଡୁ ଅନେକ ଖେଳାଳିଙ୍କ ସହ ପଡ଼ିଆରେ ଝଗଡ଼ା କରୁଥିବାର ଦେଖିବାକୁ ମିଳିଥାନ୍ତି। ଏମିତିକି ରାଇଡୁ ମୁମ୍ବାଇ ଇଣ୍ଡିଆନ୍ସର ତାଙ୍କ ସାଥୀ ଖେଳାଳି ହରଭଜନ ସିଂଙ୍କ ସହ ମଧ୍ୟ ଝଗଡ଼ା କରିସାରିଛନ୍ତି। ରିକି ପଣ୍ଟିଂ। ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ମଧ୍ୟ ଖୁବ୍ ରାଗି। ସେ ପଡ଼ିଆରେ ଖେଳାଳିଙ୍କ ସହ ଝଗଡ଼ା କରୁଥିବା ଦେଖିବାକୁ ମିଳିଥାନ୍ତି। ପଣ୍ଟିଂ ପ୍ରାୟତଃ ବିପକ୍ଷ ଟିମ୍ ଖେଳାଳିଙ୍କୁ ସ୍ଲେଜ୍ କରୁଥିବାର ନଜର ଆସୁଥିଲେ। ଏସ୍ ଶ୍ରୀସନ୍ତ। ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀସନ୍ତ, ସେ ମଧ୍ୟ ପଡ଼ିଆରେ ବେଶ ରାଗି ନଜର ଆସନ୍ତି। ୱିକେଟ୍ ନେବା ପରେ ସେଲିବ୍ରେସନ୍ ବି ତାଙ୍କର ଅତ୍ୟନ୍ତ ଆକ୍ରମଣାତ୍ମକ ରହୁଥିଲା। ମୁଶଫିକୁର ରହିମ। ବାଂଲାଦେଶ ଖେଳାଳି ମୁଶଫିକୁର ରହିମ, ସେ ପଡ଼ିଆରେ ଏମିତି ରାଗିଯାଆନ୍ତି ଯେ ନିଜର ଟିମ୍ର ଖେଳାଳିଙ୍କୁ ବି ଛାଡ଼ି ନାହାନ୍ତି। ଖବର ଅନୁଯାୟୀ, ଏକ ଘରୋଇ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ରେ ମୁଶଫିକୁର ରହିମ କ୍ୟାଚ୍ ଧରିବାକୁ ଯିବା ବେଳେ ତାଙ୍କ ଟିମ୍ର ଅନ୍ୟ ଜଣେ ଖେଳାଳି ତାଙ୍କ ନିକଟକୁ ଆସିଯାଇଥିଲେ, ଯାହାପରେ ସେ ତାଙ୍କୁ ମାରିବାକୁ ଦୌଡ଼ିଥିଲେ।